ଆମେ ସମସ୍ତେ ଏ ତ୍ରିରଙ୍ଗା ପତାକା ତଳେ ଶପଥ ନେଇ ଭାରତ ବର୍ଷକୁ ଉନ୍ନତି ପଥରେ ଆଗେଇ ନେବା ଏବଂ ଆମ ଗାଁ ଗହଳିର ସମସ୍ତ ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବା। ଏହାପରେ ପ୍ରଦର୍ଶନୀ ମେଢ଼ ଆରମ୍ଭ ହେବ। ପ୍ୟାରେଡ ପ୍ରଦର୍ଶନ କରିଛନ୍ତି। ଅନୁରୋଧ କରୁଛି, ଆମ ଯୋଉ ପ୍ରଜ୍ଞାପନ ମେଢ଼ ରହିଛି, ଯଥାଶୀଘ୍ର ଛାଡ଼ିବା। ବର୍ତ୍ତମାନ ଆଗେଇ ଆସୁଛନ୍ତି ଆମ ସାଇକେଲ ଦଳ, ଯିଏ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ବେଟି ବଚାଓ ବେଟି ପଢ଼ାଓ ଯୋଉ ବାର୍ତ୍ତା ରହିଛି, ତତ୍ ସହିତ ତା ସହିତ ଆମେ 100 ଦିନର ଯୋଉ କ୍ୟାମ୍ପେନ୍ ବା ଅଭିଯାନ ଆରମ୍ଭ ହେଇଛି, ସେ ଅଭିଯାନରେ ଯୋଉ ବାଲ୍ୟ ବିବାହ ରୋକିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଏହି ରାଲି ମାଧ୍ୟମରେ ସଚେତନର ବାର୍ତ୍ତା ଦିଆଯିବ। ଅତି ସୁନ୍ଦର ଭାବେ ଆମ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣ ଭାବେ ଅନୁକୋଣରେ ଯୋଉ ବାର୍ତ୍ତା ଯୋଗାଇବେ ଆମର ଏହି ସାରଥୀ ମାନେ, ସେମାନେ ଆଜି ବାଲ୍ୟ ବିବାହକୁ ମୁକ୍ତ କରିବା ପାଇଁ, ବାଲ୍ୟ ବିବାହ ମୁକ୍ତ ଭାରତ ଗଠନ ପାଇଁ ଆଜି ଏହି ରାଲିରେ ଯୋଗ ଦେଇ ଆପଣମାନଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି। ଏହାପରେ ଆସିବେ ଅମ୍ବାଭୋନା ବ୍ଲକରୁ। ଏହାପରେ ଅଛି ଅତାବିରା ବ୍ଲକର, ଯାହାର ସ୍ୱତନ୍ତ୍ରତା ରହିଛି ରସଗୋଲା ମିଠା, ଯାହା ଆମ ଜିଲ୍ଲାର ଗର୍ବ ଏବଂ ଗୌରବ, ଯାହାର ପ୍ରଦର୍ଶନ କରୁଛନ୍ତି ଅତାବିରା ବ୍ଲକ ତରଫରୁ ରସଗୋଲାର ମିଠା। ଆମ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ବା ତାଙ୍କର ମହିଳା ସଶକ୍ତିକରଣ ପାଇଁ ଯୋଉ ଲଖପତି ଦିଦି, ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମ ଓଡ଼ିଶାରେ ତଥା ଆମ ପ୍ରତ୍ୟେକ ଗ୍ରାମରେ ଯୋଉ ମା ମାନଙ୍କୁ ଲଖପତି ଦିଦି କରିବା ପାଇଁ ଯୋଉ ଯୋଜନା ରହିଛି, ତାହାରି ସହାୟତାରେ ଏହି ଲଖପତି ଦିଦିମାନେ ପ୍ରସ୍ତୁତ କରୁଛନ୍ତି ରସଗୋଲା ମିଠା। ଅତି ସୁନ୍ଦର ଭାବେ ତାର ପ୍ରଦର୍ଶନ କରିକି ଆମେ ଆଗେଇ ଯିବା, ଆଗକୁ ଆମେ ଆଗେଇ ଯିବା।
ପଥରେ ସମଲାଇ ହନୁମାନ ଶିବଲିଙ୍ଗ ଏବଂ ପ୍ରଭୃତି ନିର୍ମାଣ କରିଛନ୍ତି। ରାଜ୍ୟ ସରକାରଙ୍କ DRD ବିଭାଗ ତରଫରୁ ଯୁବକମାନଙ୍କ ଆତ୍ମନିଯୁକ୍ତି ପାଇଁ ତାଲିମ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ
ଶିଳ୍ପୀ ଗ୍ରାମ କପାସିରା, ତାହାର ବିଷୟବସ୍ତୁ ଉପରେ ଆଧାରିତ ଏକ ପ୍ରଦର୍ଶନୀ ମେଢ଼ ପ୍ରସ୍ତୁତ କରୁଛନ୍ତି, ପ୍ରଦର୍ଶନ କରୁଛନ୍ତି ଆମ ପଞ୍ଚାୟତ ସମିତି ଅମ୍ବାଭୋନା।
କଳା ଶିକ୍ଷାର୍ଥୀ କୁମାରୀ ପ୍ରୀତି ପ୍ରଧାନ, ରାଜେଶ ପଟେଲ, ରାଧେଶ୍ୟାମ ପାଢ଼ୀ।
ଏହାପରେ ଅତି ସୁନ୍ଦର ଭାବେ ଆମ ସଂଚାର ମଣ୍ଡଳୀ ଆଗେଇ ଆସୁଛନ୍ତି ଏବଂ ତାଙ୍କ ପଛରେ ରହିଛି ଆମ ରସଗୋଲା ମିଠା, ଯାହାର ସ୍ୱତନ୍ତ୍ରତା ରହିଛି କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ତାକୁ।
ଦୂରଦୃଷ୍ଟିପୂର୍ଣ୍ଣ ସହାୟତା ରହିଛି, ତାକୁ କୃତଜ୍ଞତା ଦେବା ପାଇଁ ଆଜି ଏ ପ୍ରଦର୍ଶନୀ ମେଳ ପ୍ରଦର୍ଶନ କରୁଛି, ଆପଣମାନଙ୍କୁ ଭେଟି ଦେଉଛି। ତାପରେ ରହିଛି ପଞ୍ଚାୟତ ସମିତି ବରଗଡ଼ର ଅତି ସୁନ୍ଦର ପ୍ରଦର୍ଶନୀ ମେଳ, ଯିଏ ବାଲ୍ୟ ବିବାହକୁ ବିରୋଧ କରିବା ପାଇଁ, ନିଷେଧ କରିବା ପାଇଁ ଆପଣମାନଙ୍କୁ ଏକ ସଚେତନତାର ବାର୍ତ୍ତା ଦେଉଛି। ସେହି ବାଲ୍ୟ ବିବାହ ଦ୍ୱାରା ଯେଉଁ କୁପରିଣାମ ରହିଛି, ତାକୁ ରୋକିବା ପାଇଁ, ନିଷେଧ କରିବା ପାଇଁ ଗୋଟେ ସୁନ୍ଦର ପ୍ରଦର୍ଶନୀ ମେଳ ଆପଣମାନଙ୍କୁ ଭେଟି ଦେଉଛୁ। ଅତି ସୁନ୍ଦର ଭାବେ ଆମ ଜିଲ୍ଲାର ସାଂସ୍କୃତିକ ବା ସଂସ୍କୃତିର ପରିଚୟ ଦେଇ ତାଙ୍କ ଆଗରେ ଆଗେଇ ଆସୁଛନ୍ତି। ଆମ ସାଂସ୍କୃତିକ ଦଳ ପାଛୋଟି ନେଉଛନ୍ତି ଏବଂ ବାଲ୍ୟ ବିବାହ ମୁକ୍ତ ଭାରତ ଗଠନ କରିବା ପାଇଁ ଏକ ସଚେତନତାର ବାର୍ତ୍ତା ପ୍ରଦାନ କରୁଛନ୍ତି। ଏହାପରେ ଆସୁଛି ଆମ ବରପାଲି ବ୍ଲକର, ଯାହା ଆମ ବରଗଡ଼ ଜିଲ୍ଲାର ସ୍ୱତନ୍ତ୍ର ଆକାର। ବରଗଡ଼ ଜିଲ୍ଲାର ଆମର ଯୋଉ ଶାଢ଼ୀ ରହିଛି, ଆମ ବାନ୍ଧ କଳା ରହିଛି, ତାହାର ସେଇ ସ୍ୱତନ୍ତ୍ରତାକୁ ପ୍ରଦର୍ଶନ କରୁଛି ଆମ ବରପାଲି ପଞ୍ଚାୟତ ସମିତି। ଅତି ସୁନ୍ଦର ଭାବେ ଆମ ବାନ୍ଧ କଳାର ସୁନ୍ଦର ଚିତ୍ର ଅଙ୍କନ ସହିତ ଆମ ଜିଲ୍ଲାର ଯୋଉ ବାନ୍ଧ ଶିଳ୍ପୀ ରହିଛନ୍ତି, ତାଙ୍କୁ ସମ୍ମାନ ଜଣାଇ ଏହି ସମାରୋହରେ ସାମିଲ ହୋଇଛି। ଏହାପରେ ରହିଛି ଆମ ଭଟଲି ବ୍ଲକରେ, ଆମ ଭଟଲି ବ୍ଲକର ଅନ୍ୟତମ ଆମ ମହାପ୍ରଭୁ ଜଗନ୍ନାଥଙ୍କର ଦଧିବାମନ ଯୋଉ ମନ୍ଦିର ରହିଛି, ତାଙ୍କର ସ୍ୱତନ୍ତ୍ରତା ରହିଛି, ତାଙ୍କର ମାହାତ୍ମ୍ୟକୁ ପ୍ରଦର୍ଶନ କରି ଭଟଲି ପଞ୍ଚାୟତ ସମିତି ତାଙ୍କର ମେଢ଼କୁ ଆଗେଇ ଚାଲିଛନ୍ତି। ଏହାପରେ ଭେଡ଼େନ ବ୍ଲକ, ଯୋଉ ବ୍ଲକର ସ୍ୱତନ୍ତ୍ରତା ରହିଛି ପର୍ଯ୍ୟଟନ ଏବଂ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ଯୋଉ ତୀର୍ଥସ୍ଥଳ ଥିଲା, ସେ ହେଲା ପତଙ୍ଗା ପାହାଡ଼। ପତଙ୍ଗା ପାହାଡ଼, ଯୋଉଠି ଆମ ବୀର ସୁରେନ୍ଦ୍ର ସାଏ ତାଙ୍କର ଯୋଉ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେଇ ଇଂରେଜମାନଙ୍କ ବିରୋଧରେ ସାହସର ସହିତ ଲଢ଼ିଥିଲେ, ସେଇ ଐତିହାସିକ ପତଙ୍ଗା ପାହାଡ଼କୁ ପ୍ରଦର୍ଶନ କରୁଛନ୍ତି ଭେଡ଼େନ ପଞ୍ଚାୟତ ସମିତି। ତାପରେ ଆସୁଛି ବିଜେପୁର ବ୍ଲକ। ବିଜେପୁର ବ୍ଲକର ଆମ ଜିଲ୍ଲା, ଆମ ରାଜ୍ୟର ଗର୍ବ ଏବଂ ଗୌରବ କନ୍ୟା ପାର୍ବତୀ ଗିରି, ଯାହାଙ୍କର ଜନ୍ମ ଶତବାର୍ଷିକୀ ଆମେ ଅତି ମହାସମାରୋହରେ ପାଳିତ କଲେ, ତାଙ୍କର ସେଇ ମହାନ ଅବଦାନକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଆଜି ପ୍ରଦର୍ଶିତ କରୁଛି ଆମ ବିଜେପୁର ପଞ୍ଚାୟତ ସମିତି। ଏହାପରେ ଆସୁଛି ଆମ ଗାଇସିଲେଟ ବ୍ଲକ। ଗାଇସିଲେଟ ବ୍ଲକ, ଗାଇସିଲେଟ ବ୍ଲକରୁ ଆମର ସମିତି ତରଫରୁ ଆଜି ବନ୍ୟାପାଲି ବୁଦ୍ଧିଷ୍ଟ ଟେମ୍ପଲଙ୍କର ଏକ ପ୍ରଦର୍ଶନୀ ମେଳ ପ୍ରସ୍ତୁତ କରାଯାଇଛି। ଏହାପରେ ଝାରବନ୍ଧ ବ୍ଲକ ତରଫରୁ ପ୍ରଦର୍ଶିତ ହେଉଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଏବଂ ଆମ ଅନ୍ତ୍ୟୋଦୟ ଗୃହ ଯୋଜନା, ଯାହା ଓଡ଼ିଶା ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ଦୁଗ୍ଧ ଉତ୍ପାଦନ ହେଉ ଏବଂ ଆମ ଚାଷୀ ଭାଇଙ୍କୁ ସହାୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଏହାପରେ ରହିଛି ଅନ୍ତ୍ୟୋଦୟ ଗୃହ ଯୋଜନା, ଯାହା ପ୍ରତ୍ୟେକ ବାସହୀନ ଲୋକଙ୍କୁ ପକ୍କା ଘର ଯୋଗାଇବା ପାଇଁ ସମିତି ତରଫରୁ ପ୍ରଦର୍ଶନୀ ମେଳା ପ୍ରଦର୍ଶନ କରୁଛି। ଅନ୍ତ୍ୟୋଦୟ ଗୃହ ଯୋଜନାର ଯୋଉ ଲାଭ ରହିଛି, ସେଇଗୁଡ଼ିକ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ। ଏହାପରେ ଆମ ବରଗଡ଼ ଜିଲ୍ଲାର ଗର୍ବ ଏବଂ ଗୌରବ ଶହୀଦ ମାଧବ ସିଂ, କୁଞ୍ଜଲ ସିଂ, ହଟେ ସିଂ, ବୈରୀ ସିଂ, ଐରି ସିଂ, ତାଙ୍କର ଅବଦାନକୁ ସ୍ମରଣ କରିବା ପାଇଁ, ତାଙ୍କର ଅବଦାନକୁ ସମ୍ମାନ ଜଣାଇବା ପାଇଁ ଆମ ସୋହେଲା ବ୍ଲକ ତରଫରୁ ପ୍ରଦର୍ଶନୀ ମେଳ ପ୍ରଦର୍ଶିତ କରୁଛି ତାଙ୍କର ସେହି ବୀରତ୍ୱର ଗାଥା। ଅତି ସୁନ୍ଦର ଭାବେ ସୋହେଲା ପଞ୍ଚାୟତ ସମିତି ତରଫରୁ ପ୍ରଦର୍ଶିତ ହେଉଛି ଶହୀଦ ମାଧବ ସିଂଙ୍କର ସେହି ମହାନ ଅବଦାନ ଏବଂ ଭାରତ ମାତାକୁ ଇଂରେଜମାନଙ୍କ କବଳରୁ ତାଙ୍କର ଯେଉଁ ସଂଗ୍ରାମ ରହିଥିଲା, ତାଙ୍କୁ ପ୍ରଦର୍ଶିତ କରୁଛି। ଏହାପରେ ଆଗେଇ ଆସୁଛି ଅଟ୍ଟାଲିଆ ଏନ୍ଏସିର ପ୍ରଖ୍ୟାପନ ମେଳ। ପ୍ରଦର୍ଶନ କରୁଛି ମହିଳା ସଶକ୍ତିକରଣ ପାଇଁ ଓଡ଼ିଶା ସରକାରଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ସୁଭଦ୍ରା ଯୋଜନା। ମହିଳାମାନଙ୍କୁ ଯେଉଁ ଆର୍ଥିକ ସହାୟତା ଯୋଗାଇ ତାଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଓଡ଼ିଶା ସରକାର ଭେଟି ଦେଇଥିବା ସୁଭଦ୍ରା ଯୋଜନାକୁ ପ୍ରଦର୍ଶିତ କରୁଛି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଟ୍ଟାବିରାର ପ୍ରଖ୍ୟାପନ ମେଳ। ଏହାପରେ ଆସୁଛି ବରଗଡ଼ ମ୍ୟୁନିସିପାଲିଟିର ବରଗଡ଼ ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାର ମାହାତ୍ମ୍ୟ ଏବଂ ମହାରାଜ କଂସଙ୍କର ଯେଉଁ ଆମର ଶାସନ, ମହାରାଜ କଂସଙ୍କର ଯୋଉ ମଥୁରା ନଗରୀର ଶାସନ ପ୍ରକ୍ରିୟାର ଏବଂ ଆମ କଳା ସଂସ୍କୃତିର ପ୍ରଦର୍ଶନ କରୁଛି ପୌର ପରିଷଦ ବରଗଡ଼। ଏହାପରେ ଆଗେଇ ଆସୁଛି ବରପାଲି ପୌର ପରିଷଦ, ଯିଏ ଆମ ବରଗଡ଼ ଜିଲ୍ଲାର ଅନ୍ୟତମ ଗର୍ବ ଏବଂ ଗୌରବ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଅବଦାନକୁ ଆଜି ଭେଟି ଦେଉଛି, ପ୍ରଦର୍ଶିତ କରୁଛି ପ୍ରଖ୍ୟାପନ ମେଳ ମାଧ୍ୟମରେ। ତାପରେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଉ ଦୂରଦୃଷ୍ଟି ସମ୍ପନ୍ନ ଅନ୍ୟ ଏକ ଯୋଜନା, ସୋଲାର ଏନର୍ଜିର ସଂରକ୍ଷଣ ପାଇଁ ଯେଉଁ ଯୋଜନା ରହିଛି, ସମସ୍ତଙ୍କୁ ସୂର୍ଯ୍ୟଘର ଯୋଜନା ବିଷୟରେ ସଚେତନ କରିବା ପାଇଁ ଆଜି ବିଜେପୁର ଏନ୍ଏସି ତରଫରୁ ଆପଣମାନଙ୍କୁ ପ୍ରଦର୍ଶିତ କରୁଛି ସୋଲାର ଏନର୍ଜି ବା ଆମର ସୂର୍ଯ୍ୟଘର ଯୋଜନା। ଏହାପରେ ଆଉ ଗୋଟିଏ ସୁନ୍ଦର ପଦକ୍ଷେପ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆରମ୍ଭ ହୋଇଛି ସ୍ୱଚ୍ଛ ଭାରତ ଅଭିଯାନ। ସ୍ୱଚ୍ଛ ଭାରତ ଅଭିଯାନ ତାହା ଆମ ଅଞ୍ଚଳକୁ ଆମେ ସଫା ରଖିବା, ଭାରତବର୍ଷକୁ ସଫା କରିବା, ସେଥିପାଇଁ ପ୍ରଦର୍ଶିତ କରୁଛି ପଦମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ୱଚ୍ଛ ଭାରତ ଅଭିଯାନ ବିଷୟରେ। ଏହାପରେ ରହିଛି ଆମ ବରଗଡ଼ ଜିଲ୍ଲାର ଏନସିସି କ୍ୟାଡେଟ୍ସ, ଯେଉଁମାନେ ଦେଶ ଗଠନ ପାଇଁ ଏନସିସିର ପ୍ରମୁଖ ଭାଗିଦାର ରହୁଛି। କଳା ସଂସ୍କୃତି ଠାରୁ ଆରମ୍ଭ କରି ପ୍ରତିଭାର ବିକାଶ ପାଇଁ, ତାଙ୍କ ମାଧ୍ୟମରେ ଦକ୍ଷତାର ବିକାଶ ପାଇଁ ତ ଆମ ଏନସିସି ରହିଛି, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ। ସେଇ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଯେଉଁ ଅବଦାନ ବା ତାଙ୍କର ଯେଉଁ କାର୍ଯ୍ୟ ଏବଂ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀରେ ଯୋଗଦେଲେ ଆମର ଭବିଷ୍ୟତ ବିଷୟରେ ପ୍ରଦର୍ଶନ କରୁଛନ୍ତି ବରଗଡ଼ ଜିଲ୍ଲା ତଥା ପଞ୍ଚାୟତ ମହାବିଦ୍ୟାଳୟର ଏକ୍ସ ଏନସିସି କ୍ୟାଡେଟ୍। ଅତି ସୁନ୍ଦର ଭାବେ ତାଙ୍କର ସମସ୍ତ କ୍ୟାଡେଟ୍ ଦଳ, ଏକ୍ସ ଏନସିସି କ୍ୟାଡେଟ୍ ସାଂସ୍କୃତିକ।
I love my India. ସବୁଠାରୁ beautiful. I love